ଅକ୍ସଫୋର୍ଡ କରୋନା ଭ୍ୟାକ୍ସିନକୁ ବ୍ରିଟେନର ମଞ୍ଜୁରୀ। ପୂର୍ବରୁ ଫାଇଜରକୁ ମିଳିସାରିଛି ଅନୁମତି, ଭାରତର ଅନୁମତିକୁ ଅପେକ୍ଷା। ଚିନ୍ତା ବଢ଼ାଇଲା ବ୍ରିଟେନ ଷ୍ଟ୍ରେନ୍। ବ୍ରିଟେନକୁ ଜାନୁଆରୀ 7 ଯାଏ ବିମାନ ସେବା ବାତିଲ। ବର୍ତ୍ତମାନ ସୁଦ୍ଧା ଭାରତ ଆସିଥିବା 20 ଜଣ ଲଣ୍ଡନ ଫେରନ୍ତାଙ୍କ ଦେହରେ ଦେଖାଗଲା ଲକ୍ଷଣ। କୋଭିଡ ଟିକାକରଣ ଡ୍ରାଇରନ୍ ନେଇ ପ୍ରସ୍ତୁତ ଅଛି ଓଡ଼ିଶା। ଡିଏମ୍ଇଟି କହିଲେ, ରାଜ୍ୟର ପାଳି ପଡ଼ିନି, ଟିକା ବ୍ୟବହାର ନେଇ କହିନାହାନ୍ତି କେନ୍ଦ୍ର ସରକାର। ରାଜ୍ୟକୁ ଆସିସାରିଛି ଭ୍ୟାକ୍ସିନ ସରଞ୍ଜାମ। ବଲାଙ୍ଗୀରରେ ବୟସ୍କ ଅଫିସ ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। 17 ଲକ୍ଷ ଟଙ୍କା ସହ ମିଳିଲା ଘରୁ ସୁନା ବିସ୍କୁଟ। ଅଫିସ ସହ ଘରେ ଚଢ଼ାଉ ଜାରି। ଶେଷ ହେବ କି ଅଚଳାବସ୍ଥା? ଦିଲ୍ଲୀରେ ଆଜି ସରକାର ଚାଷୀ ସଂଗଠନର ସପ୍ତମ ଥର ପାଇଁ ଆଲୋଚନା। ରାଜନାଥ କହିଲେ, ଚାଷୀଙ୍କ ହିତ ପାଇଁ ଆସିଛି ଆଇନ। ବାହାର ଜିଲ୍ଲାକୁ ସୁବର୍ଣ୍ଣପୁରକୁ ଧାନ ଚୋରା ଚାଲାଣ। ଜବତ ହେଲା ଧାନ ବୋଝେଇ ଗାଡ଼ି। 430ଟି ପଲିଥିନ୍ ବ୍ୟାଗ୍ରେ ଥିଲା 239ରୁ ଅଧିକ କ୍ୱିଣ୍ଟାଲ ଧାନ। ଯୋଗାଣ ବିଭାଗର ତନାଘନା। ଏବଂ ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ।